ଇଲେକ୍ଟ୍ରିକ ବିଭାଗ ଯେହେତୁ ଆଇସିୟୁ ଏ ବହୁତ କମ୍ପ୍ଲିକେଟେଡ ମେକାନିଜମ ରହୁଛି, ମେସିନ୍ ଗୁଡାକ ରହୁଛି ପ୍ରତି ପେସେଣ୍ଟ ପାଇଁ, ଏବଂ ଯୋଉ ଏସି ରହୁଛି ସେ ଏସିର କାପାସିଟିଟା କେତେ ଥିଲା ହେଲା ଭଳିଆ ଦିଶୁ ନାହିଁ। ଆଇସିୟୁର ଯୋଉ ଅବସ୍ଥା ହେଇଛି ଦେଖିଲା ଭଳିଆ ପରିସ୍ଥିତି ନାହିଁ। ଏଥିରେ ମୁଖ୍ୟତଃ ଯାହା ଜଣା ପଡୁଛି, ଆଜି ଅନେକ ବର୍ଷ ହେଇଯାଇଥିଲା ଏଇଟା ତିଆରି ହେଇକି, ଏବଂ ତତ୍ତ୍ୱାବଧାନର ଅଭାବରୁ ଏ ଘଟଣା ଘଟିଛି। ତତ୍ତ୍ୱାବଧାନ ମାନେ ସୁପରିଟେଣ୍ଡେଣ୍ଟରୁ ଷ୍ଟାର୍ଟ ହୁଏ, ବିଭିନ୍ନ ବିଭାଗରୁ ଷ୍ଟାର୍ଟ ହୁଏ, ବିଶେଷ କରି ଇଲେକ୍ଟ୍ରିକ ବିଭାଗ। ଇଲେକ୍ଟ୍ରିକ ବିଭାଗ ଯେହେତୁ ଆଇସିୟୁ ଏ ବହୁତ କମ୍ପ୍ଲିକେଟେଡ ମେକାନିଜମ ରହୁଛି, ମେସିନ୍ ଗୁଡାକ ରହୁଛି ପ୍ରତି ପେସେଣ୍ଟ ପାଇଁ, ଏବଂ ଯୋଉ ଏସି ରହୁଛି ସେ ଏସିର କାପାସିଟିଟା କେତେ ଥିଲା, ସେଇଟା 24 ଆୱାର୍ସ ଚାଲିଲା ଭଳିଆ ଏସି ନୁହଁ। ଚାଲିବ ମିନ୍ସ ଗରମ ହବ ଏବଂ ରିଆକ୍ସନ କରିବ। ଗୋଟିଏ ବେଡରୁମରେ କିମ୍ବା ଗୋଟେ ଛୋଟିଆ ହଲରେ ଯେମିତି ଏସି ଲାଗେ ସେଇଭଳିଆ ଏସି। ରୋଗୀଙ୍କର ଜୀବନ ସହିତ ଏତେ ଆଧୁନିକ ସମାଜ ହେଇଗଲାନି, ଏତେ ମଡର୍ଣ୍ଣ ଏସି ଗୁଡାକ ତିଆରି ହଉଛି, ସେଣ୍ଟ୍ରାଲ ଏସି ଗୁଡାକ ତିଆରି ହଉଛି, ଯୋଉଥିରେ 24 ଆୱାର ଚାଲିଲେ ବି କିଛି ହେବନି। ଆଇସିୟୁରେ 24 ଆୱାର ଚାଲିବାର ଜରୁରୀ। ସେ କଥାକୁ ତତ୍ତ୍ୱାବଧାନ ପ୍ରତି ମାସରେ କରିବା ଲୋକ ଦରକାର, ପ୍ରତ୍ୟେକ ଦିନ କରିବା ଲୋକ ଦରକାର, ଏବଂ ବଡ ଅଥରିଟି ମାନେ କମ ସେ କମ 3 ମାସରେ ଥରେ କରିବା ଦରକାର, ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଭଳିଆ ଲୋକମାନେ, ସେକ୍ରେଟାରୀ ଭଳିଆ ଲୋକମାନେ କମ ସେ କମ ବର୍ଷରେ ଥରେ ଭିଜିଟ କରି ଏସବୁ ଜିନିଷକୁ ତତ୍ତ୍ୱାବଧାନ କରିବାର କଥା।
ଯୋଉଠି ହଉନଥିଲା।
ନିଜ ନିଜ କର୍ତ୍ତବ୍ୟ ସମସ୍ତେ କରିବାରେ ଅବହେଳା କରିଛନ୍ତି।
କୋଉଠି ବୋଲି?
ଯୋଉମାନେ ଏଇ ଦାୟିତ୍ୱରେ ଥିଲେ ଆଉ ଯୋଉମାନେ ଦାୟିତ୍ୱରେ ଅଛନ୍ତି, ସମସ୍ତଙ୍କର କର୍ତ୍ତବ୍ୟ ରହିଛି। ଚିଫ ମିନିଷ୍ଟର ଆସି ନ ପାରନ୍ତି, କିନ୍ତୁ ସେ ଭୁବନେଶ୍ୱରରେ ବସିକି ରିଭ୍ୟୁ କରିପାରିବେ। ପ୍ରତ୍ୟେକ ଆଇସିୟୁରେ କଣ ଅବସ୍ଥା ଅଛି, ହେଲ୍ଥ ବିଭାଗ ଠାରୁ ସେ ତତ୍ତ୍ୱାବଧାନ, ସେ ତଥ୍ୟ ନେବା ଉଚିତ ଏବଂ ନେସେସରୀ ଇନଷ୍ଟ୍ରକ୍ସନ ଦେଇପାରିବେ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କର କାମ ହେଲା ସ୍ୱାସ୍ଥ୍ୟ ବିଭାଗକୁ ଦେଖିବା, 24 ଆୱାର ସେ ସ୍ୱାସ୍ଥ୍ୟ ବିଭାଗ ଦେଖିବେ, ରାଜନୀତି ନୁହଁ। ମନ୍ତ୍ରୀ ହେଲା ପରେ ବିଭାଗକୁ ଦେଖିବେ। ସ୍ୱାସ୍ଥ୍ୟ ବିଭାଗ ଗୋଟେ ଏତେ ଆବଶ୍ୟକ, ଏତେ ଏସେନ୍ସିଆଲ ଜିନିଷ, ସେ ହିସାବରେ ସେଥିର ପାଣି ସପ୍ଲାଏ, ଇଲେକ୍ଟ୍ରିକ ସପ୍ଲାଏ ଏବଂ ସେଥିର ଇକ୍ୱିପମେଣ୍ଟ ମାନଙ୍କର କେତେ ଡ୍ୟୁରେବିଲିଟି, ତେଣୁ କେତେ ସମୟରେ ଚେଞ୍ଜ କରିବା କଥା, ଏସବୁ ନାନାଦି ପ୍ରକାର ଟେକ୍ନିକାଲ ପ୍ରଶ୍ନ ଉଠୁଛି।
ଯୋଡ଼ାଇ
ଏବଂ ସେଥିପାଇଁ ସୁପରିଟେଣ୍ଡେଣ୍ଟ ଡେଲି ଆସୁଥିଲେ କି ନାହିଁ, ବିଭିନ୍ନ ବିଭାଗ ଯୋଉମାନେ ଆଇସିୟୁ ସହିତ ସଂଶ୍ଳିଷ୍ଟ ଅଛନ୍ତି, ସେ ବିଶେଷ କରି ହାଉସ କିପିଂ ଏବଂ ଇଲେକ୍ଟ୍ରିଫିକେସନର ମେଣ୍ଟେନାନ୍ସଟା ଠିକ କରି ଦେଖିଥିଲେ କି ନାହିଁ, ବହୁତ ବଡ ପ୍ରଶ୍ନ।
ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହବା ଦରକାର ନା ନାହିଁ ବର୍ତ୍ତମାନ ସମୟରେ?
ଅତି ଶୀଘ୍ର ଏଭଳିଆ ପ୍ରଶ୍ନରେ ଆଧୁନିକ ଭାରତ ବର୍ଷରେ ଆମର ଦେଶ ଏତେ ଆଗକୁ ଗଲା, ଓଡ଼ିଶା ଏତେ ଆଗକୁ ଗଲା ବୋଲି କହୁଛୁ, ବଡ ବଡ କଥା କହିଲେ ତ ହେବନି, କିନ୍ତୁ ବଡ ଯତ୍ନବାନ ହେବାର ଆବଶ୍ୟକତା ଅଛି।
45 ମିନିଟ ଲାଗିଗଲା, 45 ମିନିଟ ଲାଗିଗଲା ରୋଗୀଙ୍କୁ ବାହାର କରିବା ପାଇଁ ଆଇସିୟୁ ଭିତରୁ 45 ମିନିଟ।
ଆକ୍ସନ ହଉନି କିଛି। ମୁଖ୍ୟମନ୍ତ୍ରୀ ବୁଲିକି ଗଲେ, ପୂର୍ବତନ ମୁଖ୍ୟମନ୍ତ୍ରୀ ବୁଲିକି ଗଲେ, କିନ୍ତୁ କୌଣସି ପ୍ରକାର ଆକ୍ସନ ନାହିଁ ଏ ଯାବତ।
ମୁଁ ତ ଶୁଣୁଛି ସୁପରିଟେଣ୍ଡେଣ୍ଟ କାହାର ଫୋନ ବି ଉଠାଉନାହାନ୍ତି, ଆସିବି ନାହାନ୍ତି। ଏଠି ବି ଦେଖା ଆଜି ସେ ରହିକି ଉତ୍ତର ଦେବା କଥା, ଆମ ସାମ୍ନା କରିବା କଥା, ମାନେ ସେ କାହାର ସାମ୍ନା କରୁନାହାନ୍ତି। ସେ ମୁଖ୍ୟମନ୍ତ୍ରୀଠୁ ବଡ ଲୋକ ବୋଲି ମୁଁ ଶୁଣୁଛି, ବାକି କଣ ଅଛି ମୁଁ ଜାଣେନି। ସେ ମୁଖ୍ୟମନ୍ତ୍ରୀଠୁ ବଡ ଲୋକ ବୋଲି ଶୁଣୁଛି।
କାହିଁକି?
ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରନ୍ତୁ, ଚେଞ୍ଜ କରନ୍ତୁ, ଦାୟିତ୍ୱବାନ ବ୍ୟକ୍ତିକୁ ରଖନ୍ତୁ। ଏଇଟା ଗୋଟେ ରେସ୍ପନ୍ସିଭନେସ୍,
ମୁଖ୍ୟମନ୍ତ୍ରୀ କହିଥିଲେ କାଲି ସନ୍ଧ୍ୟା ସୁଦ୍ଧା ରିପୋର୍ଟ ଆସିବ।
ରେସ୍ପନ୍ସିଭନେସ୍ ଗୋଟେ ବହୁତ ବଡ ଜିନିଷ। କୌଣସି ସମସ୍ୟାକୁ ଏ ଗୋଟେ ଘଟଣା ଘଟିଗଲା ପରେ
ନା, 45 ମିନିଟ ଲାଗିଯିବ ପେସେଣ୍ଟ ମାନଙ୍କୁ ବାହାର କରିବା ପାଇଁ ଭିତରୁ, ଆଇସିୟୁ ଭିତରୁ।
ମୁଁ ବୁଝିପାରୁନି 45 ମିନିଟ କାହିଁକି ଲାଗିଲା, ଫାୟାର ବ୍ରିଗେଡ ଏତେ ଲେଟରେ କାହିଁକି ଆସିଲା। କଟକ ଭଳିଆ ସିଟିରେ ଏମିତି ସିଟିର ଏଡ଼େ ବଡ ହସ୍ପିଟାଲରେ ରାଜ୍ୟର ଏଠି ତାପରେ ସାଧାରଣ ଲୋକଙ୍କର ବସ୍ତିରେ କେମିତି ହେବ?
ଫାୟାର ସେଫ୍ଟି
ସାଧାରଣ ଲୋକ
ଏସସିବିରେ ଫାୟାର ସେଫ୍ଟି ନାହିଁ।
ଫାୟାର ସେଫ୍ଟି ବି ନାହିଁ, ତାହେଲେ କୋଉଠି କରିବେ? ଏଥିପାଇଁ କିଏ? It is a criminal behavior with the patient of ICU.
ଖାଲି ଆକ୍ସନ ହବ ନା ଗିରଫ ହବା ଦରକାର?
Criminal behavior, ଯୋଉମାନେ ଅବହେଳା କରିଛନ୍ତି they should be arrested, apprehended, ଏବଂ ସେମାନଙ୍କୁ ଦଣ୍ଡିତ କରାଯିବାର କଥା, ରେସ୍ପନ୍ସିବିଲିଟି ଫିକ୍ସ କରାଯିବା କଥା।
ଇଏ ବ୍ୟବସ୍ଥାର ତ୍ରୁଟି ପାଇଁ ଦାୟୀ ହେଲେ ସରକାର। ଆଉ ସରକାର ପ୍ରତି ଜୀବନର ମୂଲ୍ୟ 5 ଲକ୍ଷ 10 ଲକ୍ଷ ନୁହଁ, ପ୍ରତି ଜୀବନର ମୂଲ୍ୟ। କାଲି ଆସିଥିଲେ ଆମର ଟିମ୍, ଆଜି ପ୍ରସାଦ ବାବୁ ଆସିଛନ୍ତି, ଆମେ ସମସ୍ତେ ଆସିଛୁ। ଏବଂ 1 କୋଟି ଟଙ୍କା କମ ସେ କମ ପ୍ରତି ପେସେଣ୍ଟ ଯୋଉ ଡିସିଜ୍, ଯୋଉ ମୃତକ ପରିବାରକୁ ଦିଆଯାଉ। ପ୍ରଦେଶ।
ମୃତ୍ୟୁ ସଂଖ୍ୟା ଫେର, ମୃତ୍ୟୁ ସଂଖ୍ୟା।